ଜୁଆଙ୍ଗ ଜନଜାତିଙ୍କ ବିକାଶ ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନର ନିଆରା ପ୍ରୟାସ। ନବଜାଗରଣ ମାଧ୍ୟମରେ ବିଶାଳ ସଚେତନତା ଶିବିର କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଆରମ୍ଭ କଲା ବିକାଶର ବ୍ଲୁପ୍ରିଣ୍ଟ। ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ଉପକୃତ ହେବେ ଜିଲ୍ଲାର 11,000 ଜୁଆଙ୍ଗ। ଢେଙ୍କାନାଳ ଜିଲ୍ଲାରେ ରହିଛି 8 ଗୋଟି ବ୍ଲକ ଏବଂ 112ଟି ପଞ୍ଚାୟତ। ସେମାନଙ୍କ ମଧ୍ୟରୁ 7ଟି ବ୍ଲକର 52 ଗୋଟି ପଞ୍ଚାୟତରେ ରହିଛନ୍ତି ପ୍ରାୟ 11,000 ଜୁଆଙ୍ଗ ସମ୍ପ୍ରଦାୟର ଲୋକେ। ଏହି ସମ୍ପ୍ରଦାୟର ଲୋକମାନେ ସାଧାରଣତଃ ଅପହଞ୍ଚ ଓ ପାର୍ବତ୍ୟ ଅଞ୍ଚଳରେ ବାସ କରନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ନବଜାଗରଣ କାର୍ଯ୍ୟକ୍ରମ ମାଧ୍ୟମରେ କାମାକ୍ଷାନଗର ବ୍ଲକ ବଡ଼ସୁଆଳ ଗାଁ ସ୍କୁଲ ଖେଳପଡ଼ିଆ ନିକଟରେ ଏକ ବିଶାଳ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଯେଉଁ ଶିବିରରେ ଜିଲ୍ଲାର 112 ଗୋଟି ଗାଁରୁ ପ୍ରାୟ 5000 ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ଯୋଗଦାନ କରିଥିଲେ। ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତି ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ପର୍ଜଙ୍ଗ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷ ସମେତ ଜିଲ୍ଲାର ସବୁ ବିଭାଗର ଅଧିକାରୀ, ସମସ୍ତ ବ୍ଲକର ବିଡିଓ ଓ ତହସିଲଦାର ଏବଂ ଲୋକପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
କଙ୍କଡ଼ାହାଳଟା ହେଉଛି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ତା ଭିତରୁ ମୋର ଏଇ ଯେଉଁ ଗ୍ରୁପଟା ଅଛି ବାଘୁଆ, ସେ ଗ୍ରାମର ଟୋଟାଲ ମାନେ ଗ୍ରାମବାସୀ ଜୁଆଙ୍ଗ ସମ୍ପ୍ରଦାୟର। ତ ସେମାନଙ୍କୁ SHG ମାଧ୍ୟମରେ ଆମେ କେମିତି, ମାନେ ସେମାନେ କିଛି ଜାଣିପାରୁନାହାନ୍ତି ଲାଇଫଷ୍ଟାଇଲ୍ କ'ଣ, ସେଇଥିପାଇଁ ବିଭିନ୍ନ ପ୍ରକାର ସବୁ ଲାଇନ୍ ଡିପାର୍ଟମେଣ୍ଟ, ଆମର ମିଶନ ଶକ୍ତି, OLM, ଆମର ହର୍ଟିକଲଚର, ଏଗ୍ରିକଲଚର, ସବୁ ଡିପାର୍ଟମେଣ୍ଟର ଷ୍ଟଲ୍ ପଡ଼ିଛି। ଏଇ ପ୍ରୋଗ୍ରାମରେ ଗୋଟେ SHGକୁ ମାନେ କଲେକ୍ଟର ସାର୍ ଚେକ୍ ଦେବେ, ତ ସେମାନେ କେମିତି ୟାକୁ ନେଇକି ତାଙ୍କର ଆର୍ଥିକ କ୍ଷେତ୍ରରେ ଆର୍ଥିକ ସ୍ଥିତିକୁ ଟିକେ ମଜବୁତ କରିବେ। ସେମାନେ କିଛି ଜାଣୁନାହାନ୍ତି, ତାଙ୍କ ଭିତରେ ବହୁତ କୁପ୍ରଥା ରହୁଛି, ତ ଏମାନଙ୍କୁ ସଚେତନ କରିବା ପାଇଁ ଏଇ ପ୍ରୋଗ୍ରାମ ହେଇଛି।
ଆଜି ବହୁତ ଖୁସି। ଆଜି ଯେହେତୁ ସରକାରଙ୍କ ମହାସମାରୋହ ଯୋଜନାରେ ଯାହା ସବୁ ଆଜି ଆଲୋଚନା ହେଲା ବା ଯାହା ସବୁ ଆମକୁ କହିଲେ, ଆମେ ସେତକ ମାନି ଚଳିବୁ। ଆଉ ସରକାରଙ୍କର ଯେଉଁ ବର୍ତ୍ତମାନ ଯେଉଁ ଆମେ ଛୋଟ ପିଲା ବୟସରେ ବାହାଘର କରୁଛୁ, ତାକୁ କେମିତି ବନ୍ଦ କରିବା, କେମିତି ରୋକିବା, ସେଇ ବାବଦରେ ଆମେ ମଧ୍ୟ ସଚେତନତା ରହିବୁ।
ମୁଁ କହିବାକୁ ଚାହୁଁଛି ଯେ ଆମର ଏଠି ଜୁଆଙ୍ଗ ଜାତି ଯେତିକି ଲୋକ ଅଛନ୍ତି ଆଉ ସମସ୍ତେ ନିଶା ନିବାରଣରୁ ଯେମିତି ବଞ୍ଚିତ ରୁହନ୍ତୁ, ଆଉ ଆଗାମୀକି କେମିତି ପୁଅ ଝିଅକୁ ଶିକ୍ଷା ଆଉ ଯୋଗ୍ୟ କରିବା ପାଇଁକା ଚେଷ୍ଟା କରନ୍ତୁ। ତାପରେ ସରକାର ଯେଉଁ ଆଜି ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆଗାମୀକି ବି ଆମେ ସରକାର କଥା ମାନିକିରି ଚଳିବୁ ଏବଂ ଯାହା କହିବେ ଆମେ ସବୁଥର ଗ୍ରହଣ କରିକିରି ଆଗକୁ କେମିତି ସୁରକ୍ଷିତରେ ରହିବୁ, ସେଇଟା ମୁଁ ଚାହୁଁଛି।
ଜୁଆଙ୍ଗମାନଙ୍କ ବିକାଶ ପାଇଁ ରାଜ୍ୟରେ ପ୍ରଥମ ଥର ପାଇଁ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ଜୁଆଙ୍ଗ ଅଫିସ ଖୋଲାଯାଇଛି, ଯାହା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ତେବେ ଏହି ନବଜାଗରଣ କାର୍ଯ୍ୟକ୍ରମରେ ଜୁଆଙ୍ଗଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ପଶୁପାଳନ, ମିଶନ ଶକ୍ତି, ଗ୍ରାମୀଣ ଆବାସ, ଦକ୍ଷତା ବିକାଶ, ମୃତ୍ତିକା ସଂରକ୍ଷଣ, କଳା କାରିଗରୀ ଏବଂ ଜୀବିକା ସହାୟତା କ୍ଷେତ୍ରରେ ଉନ୍ନତି ପାଇଁ ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ସଚେତନତା କରାଯାଇଥିଲା। ଜୁଆଙ୍ଗ ଜନଜାତିମାନଙ୍କୁ ସାମାଜିକ କୁସଂସ୍କାର, ଗୁଣି ଗାରେଡ଼ି, ବାଲ୍ୟ ବିବାହ, ନିଶା ନିବାରଣ, ଶିଶୁ ଶ୍ରମିକ ଆଦି ପ୍ରଥାରୁ ନିବୃତ୍ତ ପାଇଁ ଜାଗ୍ରତ କରାଯିବା ସହ ଖାଦ୍ୟ ଶୈଳୀରେ ପରିବର୍ତ୍ତନ, ମାଣ୍ଡିଆ, ଖାଦ୍ୟଶସ୍ୟର ବ୍ୟବହାର, ଡାକ୍ତରଖାନାରେ ପ୍ରସବ କରାଇବା ଆଦି ବିଷୟରେ ଆଲୋକପାତ କରାଯାଇଥିଲା, ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଜୁଆଙ୍ଗ ଭାଷାରେ ନିଜର ବକ୍ତବ୍ୟ ଦେବା ସହ ସଚେତନତା ବାର୍ତ୍ତା ପ୍ରଦାନ କରି ସଭା କାର୍ଯ୍ୟ ପରିଚାଳିତ କରିଥିଲେ।
ଆମେ ଯେଉଁ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କରି ଗୋଟେ ନୂଆ ଅନୁଷ୍ଠାନ ଖୋଲାଯାଇଛି, ନୂଆ ଅଫିସ୍ ଖୋଲାଯାଇଛି, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅନୁମୋଦନ କ୍ରମେ କାମାକ୍ଷାନଗରରେ ମଧ୍ୟ ଖୋଲାଯାଇଛି। ଆମର ପାଖାପାଖି 11,000 ଜୁଆଙ୍ଗ ଆମର 7ଟି ବ୍ଲକରେ ବସବାସ କରୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସଚେତନତା ଏବଂ କିଭଳି ଭାବରେ ସେଠି ଅଞ୍ଚଳ ବିକାଶ ହୋଇପାରିବ, ଗମନାଗମନ ବିକାଶ ହୋଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଆମର ନବଜାଗରଣ ତାଙ୍କ ପାଇଁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଗୋଟେ ହେଇଛି। ମାନ୍ୟବର ମଧ୍ୟ ମନ୍ତ୍ରୀ ରହିଛନ୍ତି, ମାନ୍ୟବର ସାଂସଦ ବା ମାନ୍ୟବର ବିଧାୟକ ମଧ୍ୟ ଥିଲେ, ଜିଲ୍ଲା ପରିଷଦ ମଧ୍ୟ ସମସ୍ତେ ଥିଲେ। ଏଥିରେ ଆମେ ମିଳିତ ଭାବରେ ସମସ୍ତଙ୍କର ପ୍ରଚେଷ୍ଟାରେ କିଭଳି ଭାବରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ।
ଢେଙ୍କାନାଳ ଜିଲ୍ଲାରେ 7ଟି ବ୍ଲକ ଏବଂ ଢେଙ୍କାନାଳ ମ୍ୟୁନିସିପାଲିଟି ଅଣ୍ଡରରେ ପ୍ରାୟ 11,000 ଜୁଆଙ୍ଗ ପରିବାର ପ୍ରିମିଟିଭ କାଷ୍ଟର ଲୋକ ଅଛନ୍ତି। ସେମାନଙ୍କର ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କର ଅର୍ଥନୈତିକ ଅବସ୍ଥା ମଧ୍ୟ ବହୁତ ଖରାପ। ଏଥିରୁ ବିଶେଷ ଭାବରେ ଶିକ୍ଷିତ ପିଲା ନାହାନ୍ତି, ପାଠ ପଢ଼ିକି ଚାକିରି କରିବା ପିଲା ନାହାନ୍ତି। ସେମାନେ ଅଳ୍ପ ଇଏରେ ସେମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ଏବଂ ତାଙ୍କର ମଧ୍ୟ ଜେନେଟିକ୍ ପ୍ରୋବ୍ଲେମ୍ ଅଛି। ପୁରୁଷ ଲୋକ ଅନେକ ସମୟରେ ଅଳ୍ପ ବୟସରେ ମରିଯାଉଛନ୍ତି।
ଜୁଆଙ୍ଗ ଜାତି ପାଇଁ ବୋଲି ନୁହେଁ, ସରକାର ପଦକ୍ଷେପ ନୁହେଁ, ସବୁ SC ST ମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି।
ତା ଭିତରେ ଇଏ ଗୋଟେ 10,931 ଲୋକ ଅଛନ୍ତି, ତାଙ୍କ ପାଇଁ ଫ୍ୟାସିଲିଟି କରିବା ପାଇଁ ତ ଏ ସଚେତନତା କାର୍ଯ୍ୟକ୍ରମ ମୁଁ ତ ମୋ ସାଂସଦ ପାଣ୍ଠି ଦେଇକରି ବ୍ୟବସ୍ଥା କରିଛି। ତେଣୁ ମୋର ଆଜି ବୋଲି ନୁହେଁ, ଏ ସମସ୍ତଙ୍କ ପାଇଁ ମୋର ସମାନ ଚକ୍ଷୁ ଅଛି। ଏମାନେ ଅନ୍ୟମାନଙ୍କ ଅପେକ୍ଷା ଟିକେ ତଳେ ଅଛନ୍ତି, ତାଙ୍କୁ ଉତ୍ଥାନ କରିବା ପାଇଁ ଗୋଟେ ଏକ ଅଭିନବ ପ୍ରୟାସ ଚାଲିଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି ଜୁଆଙ୍ଗ ଜନଜାତି ବିଶାଳ ସଚେତନତା ଶିବିର ଜନଜାତିଙ୍କ ବିକାଶରେ ଆଉ ପାଦେ ଆଗକୁ ତ୍ୱରାନ୍ୱିତ କରିବ। ସମାଜର ମୁଖ୍ୟ ସ୍ରୋତରେ ଜୁଆଙ୍ଗ ସମ୍ପ୍ରଦାୟ ସାମିଲ ହେବା ପାଇଁ ଜିଲ୍ଲା ପ୍ରଶାସନର ଏହି ପ୍ରୟାସ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।